Christmas disease is also known as. ତ କ୍ରିସମସ୍ ଡିଜିଜ୍କୁ ଆମେ ଅନ୍ୟ ନାଁରେ କ'ଣ ବୋଲି କହିପାରିବା ବା କ'ଣ ବୋଲି ଜାଣିବା? ତ ଅପସନ୍ ଏ ହେଲା ଫ୍ୟାକ୍ଟର 6, ତ ଆମର ବିରେ ହେଲା ଫ୍ୟାକ୍ଟର 9, ତ ସିରେ ହେଲା ଫ୍ୟାକ୍ଟର 10, ଡିରେ ହେଲା ଫ୍ୟାକ୍ଟର 11। ତ ଆନ୍ସର୍ଟି ହେଉଛି ବି, ଫ୍ୟାକ୍ଟର 9, ଯେଉଁଟାକି ହେମୋଫିଲିଆ ବି ବି କୁହାଯାଏ। ତ ଡେଫିସିଏନ୍ସି ଅଫ୍ ଟ୍ରାଇଜୋମି 13, ଯେତେବେଳେ କ୍ରୋମୋଜୋମ୍ ଭିତରୁ ଟ୍ରାଇଜୋମି 13 ଡେଫିସିଏନ୍ସି ହେଉଛି, ତ କ'ଣ କୁହାଯାଏ ନା Down syndrome, Patau syndrome, Edwards syndrome ନା କ୍ୟାଟ୍ କ୍ରାଇ? ତ ଆନ୍ସର୍ଟି ହେଉଛି ବି, Patau syndrome. Then darkening of the urine standing associated with. ଯେତେବେଳେ ଆମର କଳା କଲର୍ ବା ବ୍ଲାକ୍ କଲର୍ ୟୁରିନ୍ଟା ଆସୁଛି ଆମେ ଦେଖିଲେ, ତ ତାକୁ କେଉଁ ଆସୋସିଏଟେଡ଼ ବୋଲି ଆମେ କହିପାରିବା ବା ଫାଇଣ୍ଡ ଆଉଟ୍ କରିପାରିବା? ଏ ହେଲା ଆଲକାପ୍ଟୋନ୍ୟୁରିଆ, ବି ହେଲା ଫେବ୍ରିସ୍ ଡିଜିଜ୍, ସି ହେଲା ଟାଇରୋସିନିମିଆ, ଡି ହେଲା ସିଷ୍ଟିନ୍ୟୁରିଆ। ତ ଡି ହେଉଛି ଆମର ସିଷ୍ଟିନ୍ୟୁରିଆ। Unilateral renal agenesis is associated. ଯେତେବେଳେ କ'ଣ ନା ଗୋଟେ ଏ ହେଲା ପଲିସିଷ୍ଟିକ୍ ଡିଜିଜ୍, ବି ହେଲା ହାଇଟସ୍ ହାର୍ନିଆ, ସି ହେଲା ସିଙ୍ଗଲ ଅମ୍ବିଲିକାଲ ଆର୍ଟେରୀ, ଡି ହେଉଛି ହାଇପୋଗୋନାଡିଜିମ୍। କ'ଣ ହେଉଛି ନା ଆମେ ଯେତେବେଳେ ଆନ୍ସର୍ଟି ତାର ହେବ କ'ଣ ନା ସିଙ୍ଗଲ ଅମ୍ବିଲିକାଲ ଆର୍ଟେରୀ। ତ ଯେତେବେଳେ ଆମେ ଦେଖିବା ଯେ ଗୋଟେ ଛୁଆର ସିଙ୍ଗଲ ଅମ୍ବିଲିକାଲ ଆର୍ଟେରୀ ଦେଖାଯାଉଛି, ତ a baby is born with cleft lip, which of the following most likely to be impaired? ତ ଗୋଟେ କ୍ଲେଫ୍ଟ ଲିପ୍ ବେବି ଯଦି ଜନ୍ମ ହେଇଛି, ତ ତାର କ'ଣ କ୍ଷତି ହେଇଥାଏ? ଏ ହେଲା ସ୍ୱାଲୋଇଂ, ବିରେ ହେଲା ସକିଂ ଏବିଲିଟି, ଜିରେ ହେଲା GI function, D ଯଦି ହେଉଛି ରେସ୍ପିରେଟରୀ ଫଙ୍କସନ୍। ତ ଅପସନ୍ଟି ହେଉଛି ବି, ଯାହାକି ଆମର ସକିଂ ଏବିଲିଟିଟା କମିଯାଏ। କଣ୍ଟ୍ରୋଲ କରିବା ପାଇଁ କଣ୍ଟ୍ରାସେପ୍ଟିଭ୍ ପିଲ୍ର କାମ କ'ଣ? A killing ova, B killing sperm, C ହେଲା ପ୍ରିଭେଣ୍ଟ ପ୍ରେଗନେନ୍ସି, ଡି ହେଲା ପ୍ରିଭେଣ୍ଟ ଓଭୁଲେସନ୍। ଆନ୍ସର୍ ହେଲା ଡି, ପ୍ରିଭେଣ୍ଟ ଓଭୁଲେସନ୍। ଓଭୁଲେସନ୍କୁ ପ୍ରିଭେଣ୍ଟ କରିଥାଏ। Most common complication of the contraceptive pill. ତ କଣ୍ଟ୍ରାସେପ୍ଟିଭ୍ ପିଲ୍ଟା ଯେତେବେଳେ ଗୋଟେ ଓମେନ୍ ନେଉଛି, ତାର କମ୍ପ୍ଲିକେସନ୍ କ'ଣ? ଏ ହେଲା କ୍ୟାନ୍ସର, ବି ବ୍ଲିଡ଼ିଂ, ସି ହେଲା ଲେଗ୍ ଭେନ୍ ଥ୍ରମ୍ବୋସିସ୍, ଡି ହେଲା ୟୁଟେରସ୍ କ୍ୟାନ୍ସର। ତ ଆନ୍ସର୍ ହେଲା ସି, ଯେଉଁଟାକି ଲେଗ୍ ଭେନ୍ ଥ୍ରମ୍ବୋସିସ୍ ହେଇଥାଏ। ଫୁଲ୍ ଟର୍ମ ଅଫ୍ ପ୍ରେଗନେନ୍ସି କ'ଣ ନା ଏ ହେଲା 280 ଦିନ, ବି ହେଲା 40 ସପ୍ତାହ, ସି ହେଲା 10 ଲୁନାର, ଡି ହେଲା all of the above. Causative organism of the syphilis. ସିଫିଲିସ୍ର କଜେଟିଭ୍ organism କ'ଣ ହେଇପାରେ? ତ ତାକୁ କାହାକୁ କଜେଟିଭ୍ ଅର୍ଗାନିଜିମ୍ କୁହାଯାଏ? ଏ ହେଲା ଭିବ୍ରିଓ, ବି ହେଲା ଇ କୋଲି, ସି ହେଲା ଟାଇଫଏଡ଼୍, ଡି ହେଉଛି ଟ୍ରେପୋନେମା। Apgar score 9 in baby. ବେବିର ଯେତେବେଳେ ଆପଗାର ସ୍କୋର 9 ଥିବ, ତାହେଲେ ବେବିର କଣ୍ଡିସନ୍ କ'ଣ ହେଇପାରେ? Which condition of the baby? ନା ଏ ହେଲା ଗୁଡ୍, ବିରେ ଭେରି ଗୁଡ୍, ସିରେ ହେଲା ପୁଅର୍ କଣ୍ଡିସନ୍, ଡିରେ ହେଲା ଲେଥାର୍ଜି। ତ ଆନ୍ସର୍ ହେଲା ଏ, ଗୁଡ୍ ବୋଲି କୁହାଯିବ। Pea soup diarrhoea present in. ତ ଆମର ପି ସୁପ୍ ଡାଇରିଆଟା କେଉଁଥିରେ ପ୍ରେଜେଣ୍ଟ ବୋଲି କୁହାଯିବ, କେଉଁଥିରେ ଦେଖାଯାଏ? ଏ ହେଲା କଲେରା, ବି ହେଲା ଟାଇଫଏଡ଼୍, ସି ହେଲା କରୋନା, ଡି ହେଲା ଚିକୁନଗୁନିଆ। ଆନ୍ସର୍ ହେଲା ସି, ବି, ଯେଉଁଟାକି ଟାଇଫଏଡ଼ରେ ପି ସୁପ୍ ଡାଇରିଆ ଦେଖାଯାଏ। Which sign is the severe dehydration? Severe ଡିହାଇଡ୍ରେସନ୍ର sign କ'ଣ କେଉଁଟି ନା ଏ ହେଲା ସ୍କିନ୍ ଟର୍ଗର, ବି ହେଲା ଲେଥାର୍ଜି, ସି ହେଲା ହାଇପରଟେନସନ୍, ଡି ହେଲା ସଙ୍କେନ୍ ଫଣ୍ଟାନେଲ୍। ଆନ୍ସର୍ ହେଲା D. One year of the age, the birth weight of an infant should increase by. ସେ କହିବା କଥା ଯେ ଗୋଟେ ୱାନ୍ ଇୟର୍ ବେବିର ବାର୍ଥ ୱେଟ୍ କେତେ ହେବ? Triple, double, fourth times, six times. Answer ହେଲା A, triple times. Cyanosis in a child can be seen in all the place mentioned below the except. ସେ କହିବା କଥା ଯେ ସାଇନୋସିସ୍ଟା ଗୋଟେ ସାଇନୋସିସ୍ ଚାଇଲ୍ଡର ଯାହା ବି ଅପସନ୍ ଅଛି, ସବୁ ଯାକ ଅପସନ୍ ଦେଖାଯାଏ, ତ ଏକ୍ସେପ୍ଟ ହେଲା କେଉଁ ଗୋଟାକୁ ଛାଡ଼ିକି? ଏ ହେଲା ନେଲ୍ ବାଇଟ୍, ବି ହେଲା ଟଙ୍ଗ, ସି ହେଲା ଲିପ୍ସ, ଡି ହେଲା ସ୍କ୍ଲେରା। ତ ଆନ୍ସର୍ ହେଉଛି D. When administrative of the IM injection to the infant. ତ ଗୋଟେ ଇନଫ୍ୟାଣ୍ଟକୁ ଯେତେବେଳେ IM injection ଦେଉଛ, ତାର ସାଇଟ୍ କ'ଣ? ଏ ହେଲା ଡେଲ୍ଟଏଡ଼୍, ବି ହେଲା ଭେଣ୍ଟ୍ରୋଗ୍ଲୁଟିଆଲ, ସି ହେଲା ଭାଷ୍ଟସ୍ ଲେଟରାଲ, ଡି ହେଲା ଡର୍ସୋଗ୍ଲୁଟିଆଲ। ଆନ୍ସର୍ଟି ହେଲା C. Thank you for watching video, please.